ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବୁଟ ଓ ବନ୍ଧାକୋବିର ବରା ବନେଇବା। ଏଇଟା ଝଟପଟ ବନିକି ରେଡ଼ି ହେଇଯାଏ, ଖାଇବାକୁ ବି ସେମିତି ବଢ଼ିଆ ଲାଗିଥାଏ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଠି ଗୋଟେ କପ୍ର ବୁଟକୁ ମୁଁ 3ରୁ 4 ଘଣ୍ଟା ପାଣିରେ ଭିଜେଇ ନେଇଥିଲି। ତାକୁ ମୁଁ ଏବେ ଦରଦରା ଗ୍ରାଇଣ୍ଡ କରିନେଲି। ଏବେ ଆଉ ଗୋଟେ ଜାଗାରେ ମୁଁ ବନ୍ଧାକୋବି ଦେଲି, ପିଆଜ ଦେଇଦେଲି, କଞ୍ଚା ଲଙ୍କା ଦେଇଦେଲି, ଧନିଆ ପତ୍ର ଦେଇଦେଲି। ସେ ଯେଉଁ ଗ୍ରାଇଣ୍ଡ କରିଥିଲି ବୁଟର ପେଷ୍ଟକୁ ଦେଇଦେଲି। ଏବେ ତାକୁ ଟିକେ ମିଶାଇଦେଲି। ଏବେ ମୁଁ 2 ବଡ଼ ଚାମଚର ବେସନ ଦେଲି, 2 ଚାମଚର ଚାଉଳ ଚୁନା ଦେଲି। ଚାଉଳ ଚୁନା ଜାଗାରେ ଆପଣ କର୍ଣ୍ଣଫ୍ଲୋର୍ ବି ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ହାଫ୍ ଚାମଚ ଧନିଆ ପାଉଡ଼ର ଦେଲି, 1/4 ଚାମଚ ଗରମ ମସଲା, ହଳଦୀ ଗୁଣ୍ଡ ଦେଇଦେଲି, ଅଦା ରସୁଣର ପେଷ୍ଟ ଦେଇଦେଲି 1 ଚାମଚ, ଫାଳେ ଲେମ୍ବୁର ରସ ଦେଇଦେବି। ଏବେ ମୁଁ ସବୁକୁ ଭଲ ଭାବେ ମିଶାଇ ଦେବି। ଦେଖନ୍ତୁ, ମୁଁ ତାକୁ ଭଲ ଭାବେ ମିଶାଇ ଦେଲି। ଏବେ ଗୋଟେ ପ୍ୟାନ୍ରେ ମୁଁ ତେଲ ଦେବି ଅଳ୍ପ। ମୁଁ ଏଠି ସୋରିଷ ତେଲ ଦେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। ସୋରିଷ ତେଲରେ ବି ଏଇଟା ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ହାତରେ ମୁଁ ଏମିତି ବରା ପରିକା କରିକି ତାକୁ ରଖିବି ପ୍ୟାନ୍ରେ। ଟିକେ ପତଲା ପତଲା କରିବେ, ମୋଟା ରଖିବେନି। ଦେଖନ୍ତୁ, ଏମିତି ହିଁ ଦେଇଦେବି। ଆକୁ ଏବେ 2 ମିନିଟ୍ ପାଇଁ ମୁଁ ଘୋଡ଼େଇ ଦେବି। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ମୁଁ କଭର୍ କାଢ଼ିଦେବି। ଆକୁ ଏବେ ଓଲଟେଇ ଦେବା। ଆକୁ ଏମିତି ହିଁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏପଟ ସେପଟ କରି ଆଉ 2-3 ମିନିଟ୍ ଏମିତି ପ୍ୟାନ୍ରେ ହିଁ ଭାଜିବା। ଆଉ ଟିକେ ତେଲ ମୁଁ ଦେଇଦେବି ଏବେ ମଝିରେ। ଦେଖନ୍ତୁ, ଏଇଟା ଆମର ଏବେ ପୁରାପୁରି ହେଇଗଲାଣି। କେତେ ସୁନ୍ଦର କଲର୍ ଆସିଛି, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ, ପୁରା କ୍ରିସ୍ପି ଲାଗିବ। ଆପଣ ଏମିତି ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ମୋ ରେସିପିକୁ ଲାଇକ୍, ସେୟାର କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।